ଧୀରେ ଧୀରେ ଲାଗୁଛି, କିନ୍ତୁ ତ ପୁଡି ଯାଇଛି ବା ଦେଖতে ଦଉନି ଠିକ ଭାବେ ଆମକୁ।
ପୁରା ପୋଡ଼ି ଯାଇଛି ଅପରେସନ?
ହାଲକା ହାଲକା ପୁଡିଛି, କିନ୍ତୁ আমাকে যাইতে ଦଉନି ଆଉ দেখতেও ଦଉନି, বলছি ସକାଳେ ସକାଳେ।
ରାତି ପ୍ରାୟ ୨ଟା ବେଳର ଘଟଣା। ସମସ୍ତେ ବିଶ୍ରାମ ନେଉଥିଲେ। ହଠାତ୍ ଧୂଆଁ ଆସିଲା ଆଉ ଚାହୁଁ ଚାହୁଁ ନିଆଁ ଚାରିଆଡେ ମାଡ଼ିଗଲା। ହଁ ଆଜ୍ଞା, ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି କଟକ ଏସସିବି ମେଡିକାଲରେ। ବିଳମ୍ବିତ ରାତିରେ ଟ୍ରମା କେୟାରରେ ଅଗ୍ନିକାଣ୍ଡ ଘଟିବାରୁ 10 ଜଣ ରୋଗୀଙ୍କ ପ୍ରାଣ ଯାଇଛି। ଗତକାଲି ବିଳମ୍ବିତ ରାତିରେ ଟ୍ରମା କେୟାରରେ ଅଗ୍ନିକାଣ୍ଡ ଘଟିଛି। ଟ୍ରମା କେୟାର ଆଇସିୟୁରେ ଗୁରୁତର ଅବସ୍ଥାରେ 23 ଜଣ ରୋଗୀ ଚିକିତ୍ସିତ ହେଉଥିବା ବେଳେ ଅଗ୍ନିକାଣ୍ଡ ଘଟିଥିଲା। ଆଉ ଏଥିରେ 10 ଜଣଙ୍କ ଜୀବନ ଯାଇଥିବା ବେଳେ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତ ଗୁରୁତରଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। କେମିତି ନିଆଁ ଲାଗିଲା ତାହାର କାରଣ ସ୍ପଷ୍ଟ ଭାବେ ଜଣାପଡ଼ିନଥିଲେ ମଧ୍ୟ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ନିଆଁର ମାତ୍ରା ଅଧିକ ହେବା ପରେ ରୋଗୀମାନେ ଜୀବନ ବିକଳରେ ଏଣେ ତେଣେ ଦୌଡ଼ୁଥିଲେ। ଯେଉଁମାନଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିଲା, ସେମାନେ କୁଆଡ଼େ ଯାଇପାରିନଥିଲେ। ନିଆଁ ଲାଗିବା ପରେ ସେହି ଆଇସିୟୁରେ ପୋଡ଼ି ହୋଇ 7 ଜଣଙ୍କ ଜୀବନ ପ୍ରଥମେ ଯାଇଥିଲା। ଏହାପରେ ଉଦ୍ଧାର ହୋଇ ଅନ୍ୟତ୍ର ସ୍ଥାନାନ୍ତର ହେବା ସମୟରେ ଅନ୍ୟ 3 ଜଣଙ୍କ ଜୀବନ ଯାଇଥିଲା। ଏଭଳି ଦୁଃଖଦ ଘଟଣା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିକାଣ୍ଡ ସ୍ଥଳ ବୁଲି ଦେଖିବା ସହ ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ଏହି ଘଟଣାରେ ପ୍ରାଣହାନି ହୋଇଥିବା ସମସ୍ତ ରୋଗୀଙ୍କ ପରିବାର ବର୍ଗଙ୍କୁ 25 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଇସିୟୁରେ ନିଆଁ ଲାଗିବା ଘଟଣାକୁ ଅତି ଗୁରୁତର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତୁରନ୍ତ ଏହି ଘଟଣାର ତଦନ୍ତ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଯେଉଁମାନେ ଏଥିରେ ଦୁର୍ଭାଗ୍ୟବଶତଃ ଭାବେ ପ୍ରାଣ ହରାଇଛନ୍ତି, ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ଯେଉଁମାନେ ଆହତ ହୋଇ ଅଲଗା ୱାର୍ଡ଼ରେ ଏବଂ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି, ସେମାନେ କିଭଳି ଭାବରେ ଉନ୍ନତ ସ୍ୱାସ୍ଥ୍ୟ ସେବା ତାଙ୍କୁ ଯୋଗାଇ ଦିଆଯିବ, ସେ ବାବଦରେ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ମୁଁ ଦେଇସାରିଛି। ଏଥିସହିତ ଯେଉଁ ପ୍ରତି ମୃତକ ପରିବାରମାନଙ୍କର ପାଇଁ, ତାଙ୍କ ପରିବାରଙ୍କ ପାଇଁ 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ମଧ୍ୟ ଘୋଷଣା କରୁଅଛି।
2ଟା 55 ଶୁଣିବାକୁ ପାଇଲୁ, ତା 5-10 ମିନିଟ୍ ପୂର୍ବରୁ ଲାଗିଥିଲା। ତଳୁ ଆସିଲା ଆମର ରିଲେଟିଭ୍ ଜଣେ କି ତଳେ ନିଆଁ ଲାଗିଛି ବୋଲି। ଏକ ନମ୍ବର ମୋଷ୍ଟଲି ଆମେ ଦେଖିଲୁ ସେତେବେଳେ ଧୂଆଁ ଷ୍ଟାର୍ଟ ହେଇ ଲାଗିବା ଷ୍ଟାର୍ଟ ହେଇଗଲାଣି। ତାପରେ ଆମେ ଦେଖିଲୁ କି ତାର ଏମର୍ଜେନ୍ସି ପ୍ଲାନ୍ କ'ଣ ଅଛି, କେଉଁ ବାଟେ ଆମେ ବାହାର କରିବ। ତାପରେ ଏକର ରେସ୍କ୍ୟୁ ସାଇଡ଼୍ଟା ଦେଖିଲୁ, ଏକର ସିଡ଼ି ଅଛି। ତାପରେ ପେସେଣ୍ଟକୁ ଆମେ ଧୀରେ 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 ଆଣିଲୁ। ତା ଭିତରେ ଆମର ରେସ୍କ୍ୟୁ ପ୍ଲାନ୍, ରେସ୍କ୍ୟୁର ଟିମ୍ ଆସି ପହଞ୍ଚୁ ପହଞ୍ଚୁ 30 ମିନିଟ୍ରୁ 40 ମିନିଟ୍ ପ୍ଲସ୍ ଲାଗିଗଲା। ଯଦି ଆମର ଫାୟାରର ସବୁ ଥାଇକି ଏତେ ଲେଟ୍ ହେଉଛି, ତ ସେଇଟା ହିଁ ପ୍ରୋବ୍ଲେମ୍ ହେଲା। ଆଉ ଆଇସିୟୁରୁ ଲୋକ ଆଉ ବାହାରି ପାରିଲେନି ପ୍ରାୟ ପେସେଣ୍ଟ, ସେଇଟା ହିଁ ଅସୁବିଧା ହେଇଛି ଆଜ୍ଞା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.